ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ ପୁଣି କ'ଣ ଛଡ଼ାଇବ ହେ? ହେ ପ୍ରଭୁ ଚକାଆଖି, ଏ ସଂସାରକୁ ମୁଁ ଜନ୍ମ ହୋଇ ଆସିଲା ବେଳେ ଯାହା କିଛି ଦେଇଥିଲ ଧୀରେ ଧୀରେ କରି ସବୁ ନେଇଗଲଣି। ଏବେ କେବଳ ମୁଁ ଏକା ବାକି ରହିଗଲି। ଦିନେ ଦୟାକରି ମୋତେ ସବୁ କିଛି ଦେଇଥିଲ, ଆଉ ଆଜି ନିଷ୍ଠୁର ହୋଇ ସବୁ କିଛି ଛଡ଼େଇ ନେଲ। ବାପା ଦେଇଥିଲ, ବାପାଙ୍କୁ ନେଇଗଲ। ମା ଦେଇ ପୁଣି ମାକୁ ନେଇଗଲ। ଆଉ ଏବେ ଶେଷରେ ମୋ ସାନ ଭାଇଟାକୁ ବି ପାଖରୁ ଛଡ଼େଇ ନେଲ। ଏବେ କେବଳ ମୋ ଜୀବନଟା ବାକି ରହିଗଲା। ଏକା ଏକା ଏତେ ବଡ଼ ଦୁଃଖ ମୁଁ କେମିତି ସହିବି ପ୍ରଭୁ? ଚଳଚ୍ଚିତ୍ରରେ ମିଛି ମିଛିକା କାନ୍ଦୁଥିବା ଏ ମଣିଷର ଆଜି ସତରେ ଆଖିରୁ ଲୁହ ସରୁନି। ପିଲାଟି ଦିନରୁ ଧନ ଜନ ସମ୍ପଦ ସବୁ ଦେଇ ଏଇ ଯୁବା ବୟସରେ ଦାରୁଣ ଦୁଃଖ ଦେଇଦେଲ। ସାରା ଜୀବନ ମିଳିଥିବା ଭଲ ପାଇବା ଆଉ ପ୍ରଶଂସା ଆଜି ଗୋଟିଏ ଥରରେ ଆଖି ଲୁହରେ ସବୁ କିଛି ଧୋଇଗଲା। ବିପଦରେ ପଡ଼ିଛି, ହେଲେ ସାହାରା ଦେବାକୁ କାନ୍ଧଟିଏ ନାହିଁ। ଲୁହ ଝରି ଚାଲିଛି, ହେଲେ ଲୁହ ପୋଛି ଦେଇ ଆହା ପଦେ କହିବାକୁ ବି କେହି ନାହିଁ। ହସ ଖୁସିରେ ଫାଟି ପଡ଼ୁଥିବା ସଂସାରଟା ଆଜି ମଶାଣି ଭୂଇଁ ପାଲଟିଛି। ଲୋକଙ୍କୁ ଖୁସି ଦେଉଥିବା ପରିବାର ଆଜି ଦୁଃଖ ଆଉ ଲୁହ ଦରିଆରେ ଭାସି ଯାଉଛି। ଆମ ଜୀବନର ଚଳଚ୍ଚିତ୍ରକୁ ଯିଏ ବି ଦେଖୁଛି, ସିଏ କହୁଛି, ଏମିତି ଦୁଃଖ ଆଉ କାହାକୁ ନ ଦିଅ ଠାକୁରେ, ଏମିତି ଦୁଃଖ ଆଉ କାହାକୁ ନ ଦିଅ। 12 ବର୍ଷ ଆଗରୁ ମାଆକୁ ଛଡ଼େଇ ନେଇଥିଲ, ବର୍ଷେ ଆଗରୁ ବାପାଙ୍କୁ ବି ଛଡ଼େଇ ନେଲ, ଆଉ ଶେଷରେ ମୋ ପରିବାରର ଶେଷ ସନ୍ତକ, ମୋ ସାହା ଭରସା ସାନ ଭାଇକୁ ବି ଛଡ଼େଇ ନେଲ। ଆଉ ମୋତେ କ'ଣ ପାଇଁ ବଞ୍ଚେଇ ରଖିଲ? ଆଉ କୋଉ ସୁଖ ଦେଖିବାକୁ ମୁଁ ବଞ୍ଚି ରହିବି? ଏତେ ବଡ଼ ଦୁଃଖ ସହିବା ପରି ବୟସ ମୋର ବି ହେଇନି। ସଂସାର ଆରମ୍ଭ କରୁ କରୁ ସମସ୍ତେ ମୋତେ ଛାଡ଼ି ଚାଲିଗଲେ, ଆଉ ମୋର ସୁଖକୁ ସବୁଦିନ ପାଇଁ ସାଙ୍ଗରେ ନେଇଗଲେ। କାନ୍ଦି କାନ୍ଦି ଜଳି ଜଳି ବଞ୍ଚିବା ପାଇଁ ମୋତେ ଏକା ଛାଡ଼ି ଦେଇଗଲେ। ତୁମକୁ ଆଉ କିଛି ମାଗିବା ପାଇଁ ବି ଇଚ୍ଛା ନାହିଁ, ତଥାପି ଖାଲି ଏତିକି ମାଗୁଛି, ମୁଁ ସ୍ୱର୍ଗଦ୍ୱାର ଯିବା ଯାଏ ମୋ ପରିବାରକୁ ତୁମେ ଭଲରେ ରଖିଥିବ ଠାକୁରେ, ମୋ ପରିବାରକୁ ଭଲରେ ରଖିବ। ନିଜ ସାନ ଭାଇର ଜୁଇର ନିଆଁରେ ନିଆଁ ଦେଉ ଦେଉ ଏମିତି କିଛି ଭାବି କାନ୍ଦି ଚାଲିଛନ୍ତି ଅଭିନେତା ଅମ୍ଳାନ। ବର୍ଷେ ଆଗରୁ ବାପା ମିହିର ଦାସଙ୍କୁ ହରେଇଥିବା ଅମ୍ଳାନ ଆଜି ଭାଇ ଛେଉଣ୍ଡ ହୋଇଯାଇଛନ୍ତି। ତାଙ୍କ ସାନ ଭାଇ ଅକ୍ଲାନ୍ତ ଦାସଙ୍କର ପରଲୋକ ହୋଇଯାଇଛି। ଦୀର୍ଘଦିନ ଧରି ଚିକିତ୍ସିତ ହେବା ପରେ ଏକ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ତାଙ୍କୁ ମୁଖାଗ୍ନି ଦେଇଛନ୍ତି ତାଙ୍କର ବଡ଼ ଭାଇ ଅମ୍ଳାନ। ସେ ସମୟର ଦୃଶ୍ୟକୁ ଯିଏ ବି ଦେଖୁଛି, ତା ଆଖିରୁ ଲୁହ ଝରି ଆସୁଛି, ଆଉ ଅମ୍ଳାନଙ୍କ ପାଇଁ ପାଟିରୁ ବାହାରି ଆସୁଛି ଆହା ପଦେ। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଅକ୍ଲାନ୍ତଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଓ ଅମ୍ଳାନଙ୍କୁ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ। ଓମ୍ ଶାନ୍ତି। Bureau report, G7 Odia.